ଉତ୍ତରପ୍ରଦେଶରେ ବଡ଼ଧରଣର ଟ୍ରେନ୍ ଦୁର୍ଘଟଣା। ଲକ୍ଷ୍ନୌ ନିକଟବର୍ତ୍ତୀ ହରିଚନ୍ଦନପୁର ଷ୍ଟେସନ ନିକଟରେ ଫରାକ୍କା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଫରାକ୍କା ଏକ୍ସପ୍ରେସର 8ଟି ବଗି ଲାଇନଚ୍ୟୁତ ହୋଇ 7 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏଥିସହିତ ଲକ୍ଷ୍ନୌ ଏବଂ ବାରାଣସୀରୁ ଏକ ଡାକ୍ତରୀ ଦଳ ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ପ୍ରାଥମିକ ଚିକିତ୍ସା ଦେଉଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଫରକ୍କା ଏକ୍ସପ୍ରେସ୍ ପଶ୍ଚିମବଙ୍ଗର ମାଲଦାରୁ ଦିଲ୍ଲୀ ଅଭିମୁଖେ ଗସ୍ତ କରୁଥିଲା।
हम लोग परीक्षा देने जा रहे थे, उस गाड़ी में थे और अचानक 6 बजे में 5 मिनट कम था, तब तक अचानक बोगी तड़तड़ाने तड़तड़ा की आहट आने लगी।
हार्ट ब्रेक लगा।
तब तक हम लोग देखे कि ट्रेन का बोगी जो है वो गिर चुका है और हम लोग जिस बोगी में थे वो भी पलट गया था, लेकिन हम लोग सुरक्षित रह गए उसमें और जो भी उसमें लोग थे उसको लोगों ने निकाला।
कितनी बोगियां उल्ट निकली है, पटरी से उतरी हैं?
जनरल की लगभग चार पाँच बोगी है, पाँच बोगी पलट चुकी है।
लगभग कितने?
थी, ये हरचंदपुर से पास कर रही थी। यहाँ पर इसके 9 डब्बे ड्रेल हो गए और इंजन, इसमें 7 कैजुअल्टीज़ है और 20 से 25 लोग इसमें घायल हुए थे जो कि माइनर है। और जैसा कि यहाँ पर सीएचसी पास ही में है, तो वहाँ पे डॉक्टर साहब से बात हुई थी तो उन्होंने अटेंड करके उनको डिस्ट्रिक्ट हॉस्पिटल भिजवा दिया है। वहाँ पे भी हमारी टीम चली गई है और हम लोगों ने ओपी चौधरी हॉस्पिटल जो है मेन जो रोड पे ही है और वहाँ पे भी पूरी व्यवस्था की हुई है। तो पहले हम रेस्टोरेशन से पहले हम जो यात्री घायल हैं उनको पहले हम प्राथमिकता दे रहे हैं और जिन व्यक्तियों को अपने गंतव्य स्थल पर जाना है उनके लिए हम एक स्पेशल ट्रेन लखनऊ स्टेशन पर प्रबंध कर रहे हैं।
ଟ୍ରେନ୍ ଦୁର୍ଘଟଣାରେ ଜୀବନ ହରାଇଥିବା ପ୍ରତି ମୃତକଙ୍କ ପରିବାର ସଦସ୍ୟଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଗୁରୁତର ଆହତଙ୍କୁ 1 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ସେପଟେ ଟ୍ରେନ୍ ଦୁର୍ଘଟଣା ପରେ 5ଟି ଟ୍ରେନ୍କୁ ବାତିଲ କରାଯାଇଛି। 9ଟି ଟ୍ରେନ୍ର ଗତିପଥ ବଦଳାଯାଇଛି। ଜମ୍ମୁ କାଶ୍ମୀରରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପୌର ନିର୍ବାଚନ ଲାଗି ମତଦାନ ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ପ୍ରତି ବୁଥ୍ କେନ୍ଦ୍ରରେ ବ୍ୟାପକ ପରିମାଣର ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। କଠୁଆ, ଦୋଡା, ରାମବାନ ଏବଂ ଅନନ୍ତନାଗରେ ମତଦାନ ଜାରି ରହିଛି। ତେବେ ଅନନ୍ତନାଗରେ ମତଦାନ ହାର କମ୍ ହୋଇଥିବା ରେକର୍ଡ କରାଯାଇଛି। ସେପଟେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ କରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ରହିଛି।
देखिए, हर जगह हमने कोशिश यही की है कि सीआईएसएफ की जो हमारी डिप्लॉयमेंट है, सेंट्रल पुलिस फोर्स की डिप्लॉयमेंट है, वो हो जाए और उसके अलावा जो सीआरपीएफ और आर्मी की यूनिट्स हैं उनको भी एक्टिवेट कर दिया गया है और हमारी जेके आर्मड पुलिस और इंडिया रिजर्व बटालियंस की फोर्स जो है वो भी लगी हुई है। वहाँ पे हमने कुछ रिजर्व्स भी प्लेस किए हुए हैं। They can react in terms of that in case there is any attempt by the ANIs to disturb the elections, they can be tackled effectively.
हम पोलिंग अच्छी चल रही है, लोग अच्छी तरह से वोट डाल रहे हैं। हम अपने वार्ड के लिए डेवलपमेंट के लिए काम होने चाहिए। ये तो वो बड़ा इलेक्शन नहीं है, छोटा सा इलेक्शन है। खाली इनको 4 बूथ है हमारे वार्ड को, वहाँ हम खाली डेवलपमेंट के लिए काम चाहिए और बदलाव के लिए।
ସାବରିମାଲା ଆୟାପ୍ପା ମନ୍ଦିରରେ ମହିଳାମାନଙ୍କ ପ୍ରବେଶ ପ୍ରସଙ୍ଗ ଏବେ ସୁପ୍ରିମକୋର୍ଟରେ ରହିଛି। କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଆଗତ ରିଭ୍ୟୁ ପିଟିସନର ତ୍ୱରିତ ଶୁଣାଣି ପାଇଁ ହୋଇଥିବା ଆବେଦନ ବି ଖାରଜ ହୋଇଯାଇଛି। ଦୀର୍ଘ ଦିନରୁ ପ୍ରଚଳିତ ଥିବା ପରମ୍ପରା ଉପରେ ଆଉଥରେ ପୁନର୍ବିଚାର କରାଯିବା ପାଇଁ ଆବେଦନରେ ଦର୍ଶାଯାଇଥିଲା। ସେପଟେ ଆଜି ବହୁ ସଂଖ୍ୟାରେ ମହିଳା ଭକ୍ତ ସାବରିମାଲ ଆୟାପ୍ପା ମନ୍ଦିର ବାହାରେ ଏକ ରାଲି କରିଥିଲେ। ଦିଲ୍ଲୀ ବସନ୍ତକୁଞ୍ଜ ଅଞ୍ଚଳରେ ଅଭାବନୀୟ ଘଟଣା। ଗୋଟିଏ ପରିବାରର 3 ଜଣଙ୍କୁ ଛୁରୀରେ ଆକ୍ରମଣ କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ବସନ୍ତକୁଞ୍ଜର କିଶନଗଡ଼ ରହୁଥିବା ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ଝିଅକୁ ହତ୍ୟା କରାଯାଇଛି। ମୃତକଙ୍କ ନାଁ ମିଥିଲେଶ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁ ଶିଆ ବୋଲି ଜଣାପଡ଼ିଛି। ଏଥିସହିତ ମିଥିଲେଶଙ୍କ ପୁଅ ସୁରଜକୁ ଆହତ ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ମିଥିଲେଶ ତାଙ୍କ ପରିବାର ସହ କିଶନଗଡ଼ରେ 3 ବିଏଚ୍କେ ଆପାର୍ଟମେଣ୍ଟରେ ରହୁଥିଲେ। ଆଜି ସକାଳ 5ଟାରେ ତାଙ୍କ ଆପାର୍ଟମେଣ୍ଟର କବାଟ ଖୋଲାଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ହତ୍ୟାକାଣ୍ଡ ପଛରେ ଏପର୍ଯ୍ୟନ୍ତ କୌଣସି କାରଣ ଜଣାପଡ଼ିନି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଦିଲ୍ଲୀ ପୋଲିସ। ଆଜିଠାରୁ ଆରମ୍ଭ ହେଉଛି ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ର ଉତ୍ସବ। ନବରାତ୍ରର ପ୍ରଥମ ଦିନରେ ଜମ୍ମୁ କାଶ୍ମୀର ସ୍ଥିତ ମାତା ବୈଷ୍ଣୋଦେବୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଆଜି ଭୋରୁ କଟରା ସ୍ଥିତ ମା ବନଗଙ୍ଗାଙ୍କଠାରେ ପୂଜାର୍ଚ୍ଚନା କରି ମାତା ବୈଷ୍ଣୋଦେବୀ ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି ଶ୍ରଦ୍ଧାଳୁ। ନବରାତ୍ର ସମୟରେ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ମନରେ ଗଭୀର ବିଶ୍ୱାସ ରହିଛି। ଆଉ ଏହି ବିଶ୍ୱାସ ଆଧାରରେ ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ କଟରା ଦେଇ ମାଙ୍କ ପୀଠ ଅଭିମୁଖେ ପ୍ରତିବର୍ଷ ଯାତ୍ରା କରିଥାନ୍ତି।
ଭାରତୀୟ ଦିନିକିଆ ଦଳର ମିଡିଲ୍ ଅର୍ଡରକୁ ନେଇ ଚିନ୍ତାରେ ଚୟନ କମିଟି। ଆସନ୍ତା ବର୍ଷ ହେବାକୁ ଥିବା ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳରେ ସ୍ଥାୟୀ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ଦଳରେ ସ୍ଥାନ ଦେବା ପାଇଁ ଯୋଜନା କରୁଛି ଚୟନ କମିଟି। ଗତ 2 ବର୍ଷ ଧରି ଲଗାତାର ଭାବେ ଭାରତୀୟ ଦିନିକିଆ ଦଳର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଛନ୍ତି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଚୟନ କମିଟି ପଦକ୍ଷେପ ଗ୍ରହଣ କରିବ ବୋଲି ସୂଚନା ମିଳିଛି। ଆଜି ହାଇଦ୍ରାବାଦରେ ହେବାକୁ ଥିବା ସିଓଏ ମିଟିଂରେ ଏନେଇ ଆଲୋଚନା ହୋଇପାରେ। ଆସନ୍ତାକାଲି ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ଟିକିଆ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯିବ। ତେଣୁ ଚୟନର ଗୋଟିଏ ଦିନ ପୂର୍ବରୁ ସିଓଏ ମିଟିଂ ହେଉଥିବାରୁ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଉପରେ ଆଲୋଚନା ହେବା ଯଥେଷ୍ଟ ସମ୍ଭାବନା ରହିଛି। ଏହାସହ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ଦଳରେ କିଛି ପରିବର୍ତ୍ତନ କରିବା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଆସନ୍ତାକାଲି ହେବାକୁ ଥିବା ବିଜୟ ହଜାରେ ଟ୍ରଫି ମ୍ୟାଚ୍ରେ ଝାଡ଼ଖଣ୍ଡକୁ ପ୍ରତିନିଧିତ୍ୱ କରିପାରନ୍ତି ମହେନ୍ଦ୍ର ସିଂ ଧୋନି। ବିଜୟ ହଜାରେ ଟ୍ରଫିର ଦିନିକିଆ ମ୍ୟାଚ୍ରେ ସର୍ଭିସେସ୍ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ଝାଡ଼ଖଣ୍ଡ। ଚେନ୍ନାଇରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଝାଡ଼ଖଣ୍ଡର ଚୂଡ଼ାନ୍ତ ଏକାଦଶରେ ଧୋନିଙ୍କ ନାଁ ଥିବା ଜଣାପଡ଼ିଛି। ତେବେ ଚଳିତ ସିଜିନ୍ରେ ଝାଡ଼ଖଣ୍ଡ ଟିମ୍ ସହ ଧୋନି ପ୍ରାକ୍ଟିସ୍ କରୁଥିଲେ ମଧ୍ୟ ଗୋଟିଏ ବି ମ୍ୟାଚ୍ ଖେଳିନଥିଲେ। ଏସିଆ କପ୍ରେ ଭାଗ ନେବାକୁ ଥିବାରୁ ଝାଡ଼ଖଣ୍ଡ ଟିମ୍ରେ ପ୍ରାକ୍ଟିସ୍ କରୁଥିଲେ। ତେବେ ଆସନ୍ତାକାଲି ମ୍ୟାଚ୍ରେ ଝାଡ଼ଖଣ୍ଡକୁ ପ୍ରତିନିଧିତ୍ୱ କରିବା ସମ୍ଭାବନା ରହିଛି। ଭିସା ପାଇଁ ଚୀନ୍ ଗସ୍ତରୁ ବାଦ୍ ପଡ଼ିଲେ ଭାରତୀୟ ଫୁଟବଲ ଖେଳାଳି ବଲୱନ୍ତ ସିଂ। ଆସନ୍ତା ଶନିବାର ଭାରତ ଚୀନ୍ ବିପକ୍ଷରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ। ଏଏଫ୍ସି ଏସିଆନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପୂର୍ବରୁ ଭାରତ ଏହି ମ୍ୟାଚ୍ରେ ନିଜର ଦକ୍ଷତା ଦେଖାଇବ। ଆସନ୍ତା ବର୍ଷ ଜାନୁଆରୀ 5 ତାରିଖରୁ ୟୁଏଇରେ ଆରମ୍ଭ ହେବ ଏଏଫ୍ସି ଏସିଆନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। 8 ବର୍ଷ ପରେ ପ୍ରଥମ ଥର ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଫୁଟବଲ ଟିମ୍ ଯୋଗ୍ୟତା ଅର୍ଜନ କରିଛି। ଭାରତ ଗ୍ରୁପ୍ ଏରେ ଇଣ୍ଡୋନେସିଆ, ୟୁଏଇ, ଥାଇଲାଣ୍ଡ ଏବଂ ବାହାରିନ୍ ସହ ସ୍ଥାନ ପାଇଛି। ମି ଟୁ ମୁଭମେଣ୍ଟରେ ସାମିଲ ହେଲେ ପୂର୍ବତନ ବ୍ୟାଡମିଣ୍ଟନ ଖେଳାଳି ଜ୍ୱାଲା ଗୁଟ୍ଟା। ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ନେଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଜ୍ୱାଲା। ଏହାସହ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ମାନସିକ ନିର୍ଯାତନା ଦିଆଯିବା ସହ ଧମକ ମଧ୍ୟ ମିଳିଥିବା ସେ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ତେବେ ତାଙ୍କୁ କିଏ ମାନସିକ ନିର୍ଯାତନା ଦେଇଥିଲା, ସେ ନେଇ କିଛି କହିନାହାନ୍ତି ଜ୍ୱାଲା। ଜିମ୍ବାୱେ ବିପକ୍ଷରେ ନିଜର ଆଧିପତ୍ୟ ଜାରି ରଖିଛି ସାଉଥ ଆଫ୍ରିକା। ଦିନିକିଆ ସିରିଜ୍ ଜିତିବା ପରେ ଏବେ ପ୍ରଥମ ଟି20ରେ ମଧ୍ୟ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ସାଉଥ ଆଫ୍ରିକା ନିର୍ଦ୍ଧାରିତ 20 ଓଭରରେ 160 ରନ୍ କରିଥିଲା। ଏହାର ଜବାବରେ ଜିମ୍ବାୱେ ମାତ୍ର 126 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇମ୍ରାନ ତାହିରଙ୍କ ବୋଲିଂ ଆଗରେ ଆତ୍ମସମର୍ପଣ କରିଥିଲେ ଜିମ୍ବାୱେ ବ୍ୟାଟ୍ସମ୍ୟାନ୍। 4 ଓଭରରେ 23 ରନ୍ ବ୍ୟୟ କରି 5ଟି ୱିକେଟ୍ ହାସଲ କରିଥିଲେ ଇମ୍ରାନ। 10 ବର୍ଷ ତଳର ଅସଦାଚରଣ ନେଇ ବଲିଉଡ୍ ଅଭିନେତ୍ରୀ ତନୁଶ୍ରୀ ଦତ୍ତ ମହାରାଷ୍ଟ୍ର ମହିଳା କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ 10 ଦିନ ଭିତରେ ଜବାବ ରଖିବା ପାଇଁ ମହିଳା କମିଶନ ବଲିଉଡ୍ ଅଭିନେତା ନାନା ପାଟେକର ଏବଂ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ତନୁଶ୍ରୀଙ୍କ ଅଭିଯୋଗକୁ ନେଇ ଭେଟେରାନ ଅଭିନେତା ନାନା ପାଟେକର ଗଣମାଧ୍ୟମକୁ କେବଳ ଗୋଟିଏ ଧାଡ଼ିରେ ଉତ୍ତର ଦେଇଥିଲେ। ସେ କହିଛନ୍ତି ଯେ 10 ବର୍ଷ ତଳେ ଯାହା ସତ୍ୟ ଥିଲା, ଏବେ ବି ତାହା ସତ୍ୟ ଏବଂ ଆସନ୍ତାକାଲି ବି ତାହା ସତ୍ୟ ରହିବ। ସେ ଏହି ପ୍ରସଙ୍ଗରେ ଆଉ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଚାହିଁନଥିଲେ। ମୋ ଓକିଲ ମିଡିଆ ସମ୍ମୁଖରେ କିଛି କହିବାକୁ ମନା କରିଥିବାରୁ ମୁଁ କିଛି କହିବି ନାହିଁ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। 2008 ମସିହାରେ ନାନା ପାଟେକର ତାଙ୍କୁ ଯୌନ ଶୋଷଣ କରିଥିଲେ ବୋଲି ଅଭିନେତ୍ରୀ ତନୁଶ୍ରୀ ଅଭିଯୋଗ ଆଣିଥିଲେ। ଏନେଇ ଗତ ଶନିବାର ସେ ଥାନାରେ ଏତଲା ବି ଦେଇଛନ୍ତି। ତନୁଶ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରି ନାନା ପାଟେକରଙ୍କ ଓକିଲ ତାଙ୍କ ପାଖକୁ ଲିଗାଲ ନୋଟିସ୍ ପଠାଇବା ସହିତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଥିଲେ। ଟିଭି ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ଅଭିନେତା ଆଲୋକ ନାଥଙ୍କ ନିକଟକୁ କାରଣ ଦର୍ଶାଅ ନୋଟିସ୍ ପଠାଇଛି। ବିନ୍ତା ନନ୍ଦାଙ୍କ ଅଭିଯୋଗ ପରେ Cine and TV Artist Association ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି। ପୂର୍ବରୁ ଅଭିନେତା ଆଲୋକ ନାଥଙ୍କ ବିରୋଧରେ ନନ୍ଦା ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। 20 ବର୍ଷ ତଳେ ଏକ ଟିଭି ସିରିଏଲର ସୁଟିଂ ସମୟରେ ତାଙ୍କ ସହିତ ଏଭଳି ହୋଇଥିବା ସୋସିଆଲ ମିଡିଆରେ ଲେଖିଛନ୍ତି ବିନ୍ତା। ସେତେବେଳେ ତାଙ୍କୁ ମଦ୍ୟପାନ କରାଯାଇ ତାଙ୍କ ସହ ଦୁଷ୍କର୍ମ କରାଯାଇଥିବା ନିଜ ପୋଷ୍ଟରେ ସେ ଅଭିଯୋଗ କରିଛନ୍ତି। ଲେଖିକା ତଥା ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶିକା ବିନ୍ତା ନନ୍ଦା ଏହି ଅଭିଯୋଗ ପରେ ବିଭିନ୍ନ ମହଲରୁ ତାଙ୍କୁ ସମର୍ଥନ ମିଳିଛି। କୋରାପୁଟ କୁନ୍ଦୁଲି ଘଟଣାକୁ ବର୍ଷେ ପୂର୍ତ୍ତି ଅବସରରେ ଆଜିର ଦିନକୁ କଳା ଦିବସ ଭାବେ ପାଳନ କରୁଛି କଂଗ୍ରେସ। କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଏହି ସୂଚନା ଦେଇଛନ୍ତି। ପୀଡ଼ିତା ନାବାଳିକାଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିବେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଳା ପଟି ବାନ୍ଧି ପ୍ରତିବାଦ କରିବେ। ଯେଉଁଭଳି ଭାବେ ନ୍ୟାୟ ପାଇଁ ପଲ୍ଲୀଠାରୁ ଦିଲ୍ଲୀ ସବୁଠି ଉଦ୍ୟମ କରିବା ସତ୍ତ୍ୱେ ପୀଡ଼ିତାଙ୍କୁ ନ୍ୟାୟ ମିଳିନଥିଲା, ଶେଷରେ ସରସ୍ୱତୀ ପୂଜା ଦିନ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ ନାବାଳିକା, ତାର ପ୍ରତିବାଦ କରିବ କଂଗ୍ରେସ।
ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା କରୁଛୁ। ତାର ସ୍ମୃତି ପୀଠରେ ତା ଘରକୁ ଯିବୁ, ତା ମା ସହିତ ଭେଟିବୁ, ତାର ପରିବାର ବର୍ଗଙ୍କ ସହିତ ଭେଟିବି ମୁଁ ଏବଂ କୁନ୍ଦୁଲିଠାରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିବୁ ଏବଂ ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୋରାପୁଟ ଜିଲ୍ଲା ପାଇଁ ଏକ କଳଙ୍କମୟ ଦିବସ।
ରାଜ୍ୟରେ ଏବେ ଚାଲିଛି ବାଘ ଗଣନା। 2014 ଏବଂ 2016 ଗଣନାରେ ସଂଖ୍ୟାକୁ ନେଇ ବିବାଦ ଦେଖାଦେଇଥିଲା। ଏଥର ଗଣନାରେ ଯେଭଳି କୌଣସି ବିବାଦ ନ ରହିବ ଏବଂ ବାଘର ପ୍ରକୃତ ସଂଖ୍ୟା ବାହାରିବ, ସେଥିପାଇଁ ତତ୍ପର ଅଛି ବନ ବିଭାଗ। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ରାଜ୍ୟ ବନ ବିଭାଗ କର୍ମଚାରୀଙ୍କ ମିଳିତ ସହଯୋଗରେ ଜାରି ରହିଛି ଏହି ଗଣନା।
ତେଣୁ ଯେତେ ଆମେ ଗୋଟେ ଷ୍ଟାଟିଷ୍ଟିକାଲ ଡିଜାଇନର ଯେଉଁ ନିୟମ ହେଉଛି, ଯେତେ ତୁମେ ସାମ୍ପଲ୍ ବେସ୍ଟାକୁ ଅଧିକା କରିବ, ସେତେ ରେଜଲ୍ଟଟା କରେକ୍ଟ ହେବ। ଏଇ ଦୃଷ୍ଟିରୁ ଏଇ ଯେଉଁ ଷ୍ଟେପ୍ ନେଇକରି କରାହେଉଛି, ମୋତେ ଲାଗୁଛି ସେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା କରିଥିଲା। ତେଣୁ ଯଦି ପାଖାପାଖି ନ ଆସେ, ପୁଣି ଗୋଟେ କଣ୍ଟ୍ରୋଭର୍ସି ଆରମ୍ଭ ହେବ। ତେଣୁ ସେତିକି ଆସିବ, ପାଖାପାଖି 40 ବା ତାଠୁ ଅଧିକ ମଧ୍ୟ ଆସିପାରିବ, ଆଶା ଅଛି, ମାନେ ବଢ଼ିବ ବୋଲି।
ଏଥର ଗଣନାରେ ରାଜ୍ୟରେ ପ୍ରାୟ ସମସ୍ତ ଅଞ୍ଚଳକୁ ସାମିଲ କରାଯାଇଥିବାରୁ ପୂର୍ବ ଗଣନା ତୁଳନାରେ ବାଘଙ୍କ ସଂଖ୍ୟା ବଢ଼ିବାର ଆଶା କରାଯାଉଛି। 2014ରେ କେନ୍ଦ୍ର ସରକାରଙ୍କ ଗଣନାରେ 28ଟି ବାଘ, 2016ରେ ରାଜ୍ୟ ସରକାରଙ୍କ ଗଣନାରେ 40ଟି ବାଘ ଥିବା ଜଣାପଡ଼ିଥିଲା। ଦ୍ୱିତୀୟ ଗଣନା ସାଟେଲାଇଟ୍ ଇମେଜ୍ ମାଧ୍ୟମରେ କରାଯାଇଛି। ସାଟେଲାଇଟ୍ ମାଧ୍ୟମରେ ଗତିବିଧି ଉପରେ ତର୍ଜମା କରିଛି ଡବ୍ଲ୍ୟୁଆଇଆଇ। ଏହାପରେ ତୃତୀୟ ପର୍ଯ୍ୟାୟ ଗଣନା ବର୍ତ୍ତମାନ ଜାରି ରହିଛି। ତୃତୀୟ ପର୍ଯ୍ୟାୟରେ ଏହି ଗଣନା କ୍ୟାମେରା ଟ୍ରାପ୍ ମାଧ୍ୟମରେ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଅଞ୍ଚଳରେ ଗଣନା ଶେଷ ହୋଇଛି। ଏବେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଗଣନା ଜାରି ରହିଛି। ଏହି ଗଣନା ଶେଷ ହେବା ପରେ ମିଳିଥିବା ତଥ୍ୟକୁ ଡବ୍ଲ୍ୟୁଆଇଆଇକୁ ପ୍ରଦାନ କରାଯିବ। ଡବ୍ଲ୍ୟୁଆଇଆଇ ମଡେଲିଂ ଏବଂ ପରିସଂଖ୍ୟାନ ମାଧ୍ୟମରେ ତର୍ଜମା କରି ବାଘଙ୍କ ସଂଖ୍ୟା ପ୍ରକାଶ କରିବ। ତେବେ ବର୍ତ୍ତମାନ ସମୟରେ ମିଳୁଥିବା ତଥ୍ୟ ଆଧାରରେ ଏଥର ବାଘଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ବାନ୍ଧିଛି ବନ ବିଭାଗ।
ନୂଆ ଏରିଆ ବି ଯେଉଁ ଅଛି ଆମର ଖରିଆର ଆଣ୍ଡ this Sunabeda ଯେଉଁ ରହିଯାଇଥିଲା because of LWE, ସେଟା ହେଇନଥିଲା, that we have added that we have some tiger. So this year we have done complete exercise as per their protocol, and definitely I think there is no reason for any controversy or any conflict with the NTCA figure, and we will have a mutually acceptable figure and should be positive.
ଦୁର୍ବୃତ୍ତଙ୍କ ଏସିଡ୍ ମାଡ଼ରେ ଗୋଟିଏ ପରିବାରର 3 ଜଣ ସଦସ୍ୟ ଗୁରୁତର ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମାର୍ଶାଘାଇ ଥାନା ପାଟଳିପଙ୍କ ଗାଁରେ। ଶୋଇଥିବା ଅବସ୍ଥାରେ 3 ଜଣଙ୍କୁ କେହି ଦୁର୍ବୃତ୍ତ ଏସିଡ୍ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ହୋଇଥିବା ହିମାଂଶୁ ବାରିକ, ପତ୍ନୀ ନମିତା ବାରିକ ଏବଂ 2 ବର୍ଷର ଝିଅ ଶୁଭଶ୍ରୀ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଏସିଡ୍ ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମଣ୍ଡାଗଡ଼ ଅଞ୍ଚଳରେ ଲମ୍ବୋଦର ପ୍ରକଳ୍ପ ବନ୍ଦକୁ ସ୍ମରଣୀୟ ଦିବସ ଭାବେ ପାଳନ କରିବାକୁ ଚେତାବନୀ। ଏନେଇ ବାମଣ୍ଡାଗଡ଼ ଡଙ୍ଗାଘାଟଠାରେ ଲମ୍ବୋଦର ପ୍ରକଳ୍ପ ବିରୋଧୀ ସଂଗ୍ରାମ ସମିତି ପକ୍ଷରୁ ବୈଠକ ଆୟୋଜିତ ହୋଇଛି। ପ୍ରକଳ୍ପ ହେଲେ ଅନେକ ପରିବାର ବାସହରା ହେବା ସହିତ ଅନେକ ଗାଁ ବୁଡ଼ିଯିବାର ଭୟ ରହିଛି। ପୂର୍ବରୁ ସରକାର ଲମ୍ବୋଦର ପ୍ରକଳ୍ପ କରିବାକୁ ପ୍ରସ୍ତାବ କରିଥିବା ବେଳେ ତାକୁ ବିରୋଧ କରାଯାଇଥିଲା। ସରକାର ଏବେ ଲମ୍ବୋଦର ପ୍ରକଳ୍ପକୁ ସ୍ଥଗିତ ରଖିଛନ୍ତି। ତେବେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା ନ କରାଯାଇଛି, ସେତେଦିନ ପର୍ଯ୍ୟନ୍ତ ବିରୋଧ ଦିନକୁ ସ୍ମରଣୀୟ ଦିବସ ଭାବେ ପାଳନ କରିବାକୁ ଚେତାବନୀ ଦିଆଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର କଟି କୁଡ଼କେଲକିଆ ଗାଁରେ ଥିବା ମିନି ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ 4 ବର୍ଷ ହେବ ବନ୍ଦ ରହିଛି। ଏମିତିକି ଅଙ୍ଗନବାଡ଼ି କର୍ମୀ ଗାଁକୁ ଆସୁନଥିବା ଅଭିଯୋଗ ହୋଇଛି। ଏନେଇ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଭେଟି ଗାଁରେ ଆଉ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ନିଯୁକ୍ତି କରିବା ଲାଗି ଗ୍ରାମବାସୀ ଅନୁରୋଧ କରିଛନ୍ତି। ଗ୍ରାମବାସୀଙ୍କ ଦାବିକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସୁଇଜରଲ୍ୟାଣ୍ଡର ଜୁରିକ୍ ସହରରେ ସ୍ୟାଣ୍ଡ ଆନିମେସନର ଯାଦୁ ଦେଖାଇଲେ ପ୍ରସିଦ୍ଧ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଭାରତର ବୀରଗାଥା, କଳା, ସଂସ୍କୃତି, ସ୍ଥାପତ୍ୟ ଓ କାରୁକାର୍ଯ୍ୟର ପ୍ରଚାର ପ୍ରସାର କରିଛନ୍ତି ମାନସ କୁମାର ସାହୁ। ଭାରତର ପ୍ରଥମ ସ୍ୟାଣ୍ଡ ଆନିମେଟର ଭାବରେ ପ୍ରସିଦ୍ଧ ମାନସ କୁମାର ସାହୁଙ୍କ ଏହି କଳା ଏବେ ଦେଶ ବିଦେଶରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ରାଉରକେଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟ ସାମ୍ନାରେ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ। ରାଜଗାଙ୍ଗପୁର ସ୍ଥିତ ଓଡ଼ିଶା ସିମେଣ୍ଟ ଲିମିଟେଡ୍ର ଖଣି ସମ୍ପର୍କିତ ଜନଶୁଣାଣିକୁ ବିରୋଧ କରି ପ୍ରଭାବିତ 6ଟି ପଞ୍ଚାୟତର ଲୋକେ ଧାରଣା ଦେଇଥିଲେ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜନଶୁଣାଣିରେ କୌଣସି ସଠିକ୍ ନିର୍ଦ୍ଦେଶ ଦେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ 3 ତାରିଖ ଦିନ ଏହି ଜନଶୁଣାଣିକୁ ବିରୋଧ କରି ରାଜଗାଙ୍ଗପୁରରେ ଉତ୍ତେଜନା ଦେଖାଦେଇଛି। ଫୁଲବାଣୀରେ ସମତା କ୍ରାନ୍ତି ଦଳର ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ଦଳର ରାଜ୍ୟ ସଭାପତି ବ୍ରଜ ତ୍ରିପାଠୀ, ରାଜ୍ୟ ଚାଷୀ ସମତା ସଭାପତି ପ୍ରଭାସ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାକୁ ସବୁ କ୍ଷେତ୍ରରେ ସରକାର ଅବହେଳା ପ୍ରଦର୍ଶନ କରୁଥିବାରୁ ଜିଲ୍ଲାବାସୀଙ୍କ ପାଇଁ ଦଳ କାମ କରିବ ବୋଲି ରାଜ୍ୟ ସଭାପତି କହିଛନ୍ତି। ସମତା କ୍ରାନ୍ତି ଦଳ ଏହି ସମାବେଶରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ବିଜେଡି ମହିଳା ଦଳ ପକ୍ଷରୁ ବିଶାଳ ସମାବେଶ ଆୟୋଜିତ ହୋଇଛି। ଏ ଅବସରରେ ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆୟୋଜିତ ସଭାରେ ଆଲୋଚନା କରାଯାଇଥିଲା। ଏଥିସହିତ କେନ୍ଦ୍ର ସରକାର ରନ୍ଧନ ଗ୍ୟାସର ଦର ବାରମ୍ବାର ବଢ଼ାଉଥିବାରୁ ଦଳ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଥିଲା। କୋରାପୁଟରେ ଆଶାକର୍ମୀ, ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତିର ଜିଲ୍ଲାସ୍ତରୀୟ ସମାବେଶ ଆୟୋଜିତ ହୋଇଛି।
ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। କୋରାପୁଟରେ ଗତ କିଛି ବର୍ଷ ହେବ ମ୍ୟାଲେରିଆର ପ୍ରକୋପ କମିଯାଇଥିବା ବେଳେ ଏହାର ଶ୍ରେୟ ଆଶାକର୍ମୀଙ୍କୁ ଦେଇଛନ୍ତି ଜିଲ୍ଲାପାଳ। ଅନୁଗୁଳ ନାଲକୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶାରଦୀୟ ସାହିତ୍ୟ ଆସର ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଆଞ୍ଚଳିକ ଭାଷା ଓ ସଂସ୍କୃତି ସୁରକ୍ଷା ମହାମଞ୍ଚ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାଲକୋ ପ୍ରଶାସନିକ ବିଭାଗ ଅଧିକାରୀ ଏସ୍ ଏନ୍ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଗୁଳର ବିଭିନ୍ନ ଅଞ୍ଚଳ ସାହିତ୍ୟିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଞ୍ଚଳିକ ଭାଷା ଓ ସଂସ୍କୃତି ସୁରକ୍ଷା ମହାମଞ୍ଚର ଅଧ୍ୟକ୍ଷ ଶାରଦା ମହାପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ। ବଲାଙ୍ଗୀରରେ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଉଟି କାର୍ଡ ବଣ୍ଟନ। ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ବଲାଙ୍ଗୀର ସଦର ବ୍ଲକ, ଦେଓଗାଁ ବ୍ଲକ ଏବଂ ବଲାଙ୍ଗୀର ପୌରସଂସ୍ଥାର ନୂଆ ଭାବେ ସାମିଲ ହୋଇଥିବା ଖାଉଟିମାନଙ୍କୁ କାର୍ଡ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏବଂ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ଯୋଗ ଦେଇଥିଲେ। ଗଜପତି ମୋହନାରେ ବି ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରାଯାଇଛି। ରାଜ୍ୟ ଯୋଜନା, ବୈଷୟିକ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଉଷା ଦେବୀ ମୋହନା ଗସ୍ତରେ ଆସି ବ୍ଲକର 835 ଜଣ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରିଥିଲେ। ଭଞ୍ଜନଗର ବ୍ଲକର 21ଟି ପଞ୍ଚାୟତର 2059ଟି ଖାଉଟି କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି। ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଏବଂ ସରକାରୀ ଉଦ୍ୟୋଗ ମନ୍ତ୍ରୀ ବିକ୍ରମ ଆରୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ଭଞ୍ଜନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ବ୍ଲକ ଉନ୍ନୟନ ଅଧିକାରୀ ଯୋଗ ଦେଇଥିଲେ। 8 ଦଫା ଦାବିରେ ଫୁଲବାଣୀ ସ୍ଥିତ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଓମ୍ସା ପକ୍ଷରୁ ଧାରଣା। ଏଥିରେ ଜିଲ୍ଲା ସଂଘ କର୍ମକର୍ତ୍ତାଙ୍କ ସମେତ ଓମ୍ସାର ରାଜ୍ୟ ସଭାପତି ଡାକ୍ତର ନିରାକାର ଭଟ୍ଟ ବି ସାମିଲ ହୋଇଥିଲେ। ତେବେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ଚେତାବନୀ ଦେଇଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଧୋଲାମୁଣ୍ଡା ଗାଁରେ ବନ୍ୟଜନ୍ତୁ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ବନ୍ୟଜନ୍ତୁ ସୁରକ୍ଷା ଏବଂ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ସୁନାବେଡ଼ା ଏସ୍ସିଏଫ୍ ଜୟରାମ ଶବର ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଆନ୍ତର୍ଜାତୀୟ ବିଶ୍ୱ ସାଙ୍କେତିକ ଭାଷା ଦିବସ ପାଳିତ ହୋଇଯାଇଛି। ଆସନ୍ତା 23ରୁ 29 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସାଙ୍କେତିକ ଦିବସ ପାଳନ କରାଯାଉଥିବା ବେଳେ ବିନିକାରେ ହ୍ୟାପି ହ୍ୟାଣ୍ଡସ୍ ସ୍କୁଲ ପକ୍ଷରୁ ମୂକବଧିର ଛାତ୍ରଛାତ୍ରୀମାନେ ତହସିଲ ଅଫିସ ସମ୍ମୁଖରେ ଲୋକଙ୍କୁ ସଚେତନ କରିଥିଲେ। ମାଲକାନଗିରି ଜିଲ୍ଲା ଖଇରପୁଟ ସଦର ମହକୁମାରେ 12 ଫୁଟ ଲମ୍ବର ଏକ ଅଜଗର ସାପ ଉଦ୍ଧାର ହୋଇଛି। ସାପଟି ହରିପ୍ରଧାନ ନାମକ ବ୍ୟକ୍ତିଙ୍କ ରୋଷେଇ ଘରେ ଥିଲା। ଏନେଇ ପରିବାର ଲୋକେ ବନ ବିଭାଗକୁ ଖବର ଦେବାରୁ ଏକ ଟିମ୍ ଆସି ସାପ ଉଦ୍ଧାର କରିଥିଲା। ପରବର୍ତ୍ତୀ ସମୟରେ ସାପଟିକୁ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଳ ବ୍ଲକ ଭାଲୁଟାଙ୍ଗରା ଗାଁରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଫାଇନାଲରେ ଚଦେଇଗଡ଼ା ଏକୁ ହରାଇ ଚଦେଇଗଡ଼ା ବି ବିଜୟୀ ହୋଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁ ଯୋଗ ଦେଇଥିଲେ। ଭାଲୁଟାଙ୍ଗରା ଗାଁର ନେହେରୁ କ୍ଲବ ଦ୍ୱାରା ଏହି ଫୁଟବଲ ମ୍ୟାଚ୍ ଆୟୋଜିତ ହୋଇଥିଲା।